ଓଲଟି ପଡ଼ିଲା ପରିବା ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବିଜାଡି ଗ୍ରାମ ନିକଟରେ ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାର ଦୃଶ୍ୟମାନ ଦୂରତା କମିଯିବାରୁ ବା ଦୃଶ୍ୟମାନ ରାସ୍ତା ନ ହେବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଆଜି ସୋମବାର କାମାକ୍ଷାନଗରରେ ସାପ୍ତାହିକ ହାଟ ରହିଥାଏ। ସେଥିପାଇଁ କଟକରୁ ଦୁଇ ଜଣ ବ୍ୟବସାୟୀ ପରିବା ନେଇ ଆସୁଥିଲେ। ସେମାନେ ସୁରକ୍ଷିତ ଏବେ ଅଛନ୍ତି। ଦୁର୍ଘଟଣା ପରେ ରାସ୍ତା ଉପରେ ଅଜାଡ଼ି ହୋଇପଡ଼ିଛି ପରିବା। ଖବର ପାଇବା ପରେ କାମାକ୍ଷାନଗରର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଓଲଟି ପଡ଼ିଲା ପରିବା ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବିଜାଡି ଗ୍ରାମ ନିକଟରେ ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାର ଦୃଶ୍ୟମାନ ଦୂରତା କମିଯିବାରୁ ବା ଦୃଶ୍ୟମାନ ରାସ୍ତା ନ ହେବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଆଜି ସୋମବାର କାମାକ୍ଷାନଗରରେ ସାପ୍ତାହିକ ହାଟ ରହିଥାଏ। ସେଥିପାଇଁ କଟକରୁ ଦୁଇ ଜଣ ବ୍ୟବସାୟୀ ପରିବା ନେଇ ଆସୁଥିଲେ। ସେମାନେ ସୁରକ୍ଷିତ ଏବେ ଅଛନ୍ତି। ଦୁର୍ଘଟଣା ପରେ ରାସ୍ତା ଉପରେ ଅଜାଡ଼ି ହୋଇପଡ଼ିଛି ପରିବା। ଖବର ପାଇବା ପରେ କାମାକ୍ଷାନଗରର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।